ଏ ନନି ପୁଅର ମୋହ କି ମନ୍ତର କଲା, ଏ ନନି ପୁଅର ମୋହ କି ମନ୍ତର କଲା, ଫେଣେ ସେଇ ପୁରୁଣା ଦୋଷ ବାପାର ବାହାରିଗଲା। ହଁ, ଫେଣେ ସେଇ ପୁରୁଣା ଦୋଷ ବାପାର ବାହାରିଗଲା। ଆଲୋ, କୋଉ ବାପାର ପୁରୁଣା ଦୋଷ ବାହାରିଲା? ଏଇ ସୁରଭାଇ। ଆଲୋ ସୁରଭାଇ କ'ଣ କହିଲେ ଶୁଣୁନାହାନ୍ତି?
ଦଳ ଥାଉ, ମୋ ପୁଅ ଦି ପୁଅ ଆଗ ଜିତନ୍ତୁ, ଏ ମୋର ସ୍ୱପ୍ନ।
ହେ ପ୍ରଭୁ! ଖାଲି ଏତିକି ନୁହେଁ ବନ୍ଧୁଗଣ, ତା ସହିତ ଦେଖନ୍ତୁ ପତାନାଙ୍କର ରାକ୍ଷୀ ସ୍ପେଶାଲ ସଙ୍ଗ, ମହିଳା କମିଶନଙ୍କ ମନ କଥା, ହାତ ନା ହାତୀ ପାଦ, ମୋ ଭାଇ ବାଘ। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ହଁ, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ଚିର ଶାଶ୍ୱତ କବଚ ଦୁର୍ବାର, ଚିର ଶାଶ୍ୱତ କବଚ ଦୁର୍ବାର ରକ୍ଷାର ଶପଥ ଘେନିଛି। ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ନୂଆ ଆଶା ନେଇ ଆସିଛି। ହେ ରାକ୍ଷୀ ରହିଯା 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 ନାରାୟଣ, ରହିଯା ତୋ ବିଦ୍ୟାରାଣ। ଇରେ, ତୋ ଭିତରେ ତ ଏତେ ସାହିତ୍ୟିକ ଗୁଣ ନଥିଲା, ତୁ କୋଉଠି ଏ ଗୀତ ଚୋରି କରିକି ଆଣିଛୁ? କ କ କ କ କ, କୋଉଠୁ ଆଣିଲୁ କ। ନା ଆମ ବନ୍ଧୁଗଣ, ନାରଣ କେବେ ଗୀତ ଚୋରି କରିନି କି କରିବ ବି ନାହିଁ, ବରଂ ନାରଣ ଆମର ଏଉଠୁ ଶିଖିକି ସେଇଆକୁ ଗାଉଛି। ଆପଣ ଶୁଣୁନାହାନ୍ତି।
ଚିର ଶାଶ୍ୱତ କବଚ ଦୁର୍ବାର।
ଆଲୋ ଆଲୋ, ଇଏ ଆମ ପତାନା ତାହେଲେ ଗୀତ ବୋଲୁଛନ୍ତି। ଖାଲି ବୋଲୁନାହାନ୍ତି ହୋ ନାରାୟଣ ବାବୁ, ବୋଲଉଛନ୍ତି, ତା ସାଙ୍ଗରେ ରାକ୍ଷୀ ବି ବାନ୍ଧୁଛନ୍ତି। ନା ଆମ ଲାଗୁଛି ଏମାନେ ସବୁ ଠିକ୍ ସେ ବୋଲି ପାରୁନାହାନ୍ତି ବୋଧେ। ନନା ପୁରା ଉତ୍ସାହିତ ହେଇକି କହିଲେଣି ବା ଗାଅ।
ପ୍ରାଣ ନଥିଲା ବେଳେ କେତେ ନୂଆ ଆଶା ନେଇ ଆସିଛି।
ଏଇ ଦେଖୁନାହାନ୍ତି, କାହାକୁ କହିଲେଣି ପ୍ରାଣ ନଥିଲା ଭଳିଆ ଗାଉଛ।
ପ୍ରାଣ ନଥିଲା ବେଳେ କେତେ ନୂଆ ଆଶା ନେଇ ଆସିଛି।
କି କଥା କହୁଛନ୍ତି ଆପଣ ନନା, କେଡ଼େ କଷ୍ଟିଆ ଗୀତଟା ଆପଣ ଶିଖିଛନ୍ତି ବୋଲି ସିନା ଡଗ ଡଗ ହେଇକି ଗାଇ ଯାଉଛନ୍ତି।
ରାକ୍ଷୀ ଆସିଛି ରେ ଆଜି।
ଆପଣଙ୍କର ଯଦି ବୋଲେଇବାର ଥିଲା ତାହେଲେ ଟିକେ ସହଜିଆ ଗୀତ ଫିତ ବୋଲେଇଲେନି। ଇଏ ଯେମିତି ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ହଁ, ଆ ନାମ ଯାଉଥିଲେ ନା ନନା ଫିଲ୍ମ ଗୀତ ଗାଇବାକୁ। ତା ଛଡ଼ା ଭାଇ, ଏଇ ଗୀତଟା କ'ଣ ନନାକୁ ସୁଟ୍ କରିବ କି? ଆ କି କଥା କିଲୋ, ସିଏ ଅନ୍ୟର ମାନ ରଖିବା ଲୋକ ହେଇପାଇଁ ନନା ଆମର ତାପରେ କ'ଣ ସବୁ ଗାଇଲେଣି ଶୁଣୁନାହାନ୍ତି।
ବାଦ ବିବାଦର ହେବ ଅବସାନ। ବାଦ ବିବାଦର ହେବ ଅବସାନ। ପୋଛି ହୃଦୟରୁ ମାନ ଅଭିମାନ।
କ'ଣ ଆଲୋ, ବାଦ ବିବାଦର ହବ ଅବସାନ?
ବାଦ ବିବାଦର ହେବ ଅବସାନ।
ସେଇଟା କେମିତିଆ ସମ୍ଭବ ବା? ମାନେ ଆମ କହିବା କଥା କ'ଣ କି, ଆପଣ ସିନା ଏଇଲେ ପାୱାରରେ ହେଲେ ଯାହା ହାତରୁ ପାୱାର ଯାଇଛି, ପାୱାର ପୁଣି ଥରେ ଫେରିବାକୁ ସିଏ ଯେଉଁ ରୋବେଇ ଖୋବେଇ ହଉଥିବେ।
ବାଦ ବିବାଦର
ବାଦ ବିବାଦ ଅବସାନ କରିକି ସିଏ କ'ଣ ଖଟରେ ଶୋଇବେ? ଆ ନା ମ ନନା ଆମର ଏଇଟା ରାଜନୀତି ପାଇଁ ନୁହଁ, ସମାଜ ପାଇଁ ଗାଉଛନ୍ତି। ସମାଜ କେମିତି ସୁଧୁରିବ ସେଇଟା ପାଇଁ ଏ ଗୀତ। ଶୁଣୁନାହାନ୍ତି ତା ପରପଦ।
ସୁରବୀର ଜାଗ ପାଇଛି ରଜନୀ। ସୁରବୀର ଜାଗ।
କହିଲେ ନାରଣ, ଇଏ ନନା ଆମର କାହାକୁ ରାକ୍ଷୀ ବାନ୍ଧୁଛନ୍ତି କି? ମାନେ ଆମ କହିବା କଥା, ଏମାନଙ୍କୁ ତ ଆମେ କାହିଁ କେଉଁଠି ଦେଖିଲା ଭଳିଆ ନାଗୁନି। କି କଥା କହୁଛ ତମେ ନାରାୟଣ ଭାଇ? କିରେ, ଏମାନେ ସବୁ ଜେଲର ଅନ୍ତେବାସୀ, ତମେ ୟାଙ୍କୁ ଦେଖିଥାନ୍ତେ କେମିତି? ତମେ ଭିତରକୁ ଗଲେ ସିନା ଦେଖିବ। କଥା ହେଉଛି କ'ଣ କି, ରାକ୍ଷୀ ପୂର୍ଣ୍ଣିମା ଅବସରରେ ନନା ଆମର ବାଲେଶ୍ୱର ଜେଲ୍ ଭିତରକୁ ଯାଇକି ସେଇଠି ଅନ୍ତେବାସୀମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ନନାଙ୍କୁ କାର୍ଯ୍ୟରେ ହେଲ୍ପ କରିବାକୁ ଆଉ ଅନ୍ୟ ସହଯୋଗୀମାନେ ମଧ୍ୟ ଆନନ୍ଦରେ ଯାଇଛନ୍ତି। ସେଇଠି ଅନ୍ତେବାସୀଙ୍କୁ ସୁଧାରିବା ଉଦ୍ଦେଶ୍ୟରେ ନନା ଆମର ଗୀତ ଗାଇ ଗାଇ ଚାଲିଛନ୍ତି। କ'ଣ କହିଲେ ଆଜ୍ଞା? ନିରଳା ରାକ୍ଷୀ ନା ଆଉ କିଛି ବ୍ୟବସ୍ଥା ଅଛି? ଅଛି ଅଛି ନା ଆଉ ହେଇପାଇଁ ପାଟି ମିଠାର ବ୍ୟବସ୍ଥା ହେଲାଣି। ହଇରେ ନାରଣ, ଆଲୋ ଗୋଟେ କଥା ଏ ଯେ ଆମ ନଜର ପଡ଼ିନଥିଲା ଲୋ। କିରେ, ନନା ତ ଖାଲି ବାନ୍ଧିଲେ, ହେଲେ ତାଙ୍କ ହାତରେ ଏତେ ରାକ୍ଷୀ ଆସିଲା କୋଉଠୁ? ବନ୍ଧୁ, ରାକ୍ଷୀ ପାଇଁ ଏଇଠି ବନ୍ଧା ହେଲା, ଦେଖୁନାହାନ୍ତି। ଆଲୋ ହେ ହଇରେ ନାରଣ, କିଲୋ ଆମେ ତ ନନାଙ୍କ ଭଉଣୀକୁ ଆଗରୁ ଦେଖିଛେ, ଇଏ ତ କାହିଁ ତାଙ୍କ ଭଉଣୀ ଭଳିଆ ଲାଗୁନାହାନ୍ତି। ସତ।
ନାରଣ, ତତେ କେମିତି କହିବି, କୋଉ ପ୍ରକାରର କହିବି, ମୁଁ ଚିନ୍ତା କରିପାରୁନି। ତୁ ବୋଧେ ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖୁନୁ କିରେ? ରାକ୍ଷୀ ବାନ୍ଧୁଥିବା ଭଉଣୀ ବା ହେଲେ ନୂଆ ନିଯୁକ୍ତି ପାଇଥିବା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ମ୍ୟାଡ଼ାମ। ଇଏ ବୋଉ, ମୋତେ ମରଣ ନହେଲା କେମିତି? ଆଲୋ ସତେ ତ, ଆମେ ତ ପୁରା ପାଶୋରି ଦେଇଥିଲୁ ହୋ ଶୋଭନା ମ୍ୟାଡ଼ାମଙ୍କ ଘର ବାଲେଶ୍ୱର ବୋଲି। ଆଜ୍ଞା ହଁ ନନା, ଆମର ତାଙ୍କ ନୀଳଗିରି ଘରେ ଥିଲାବେଳେ ଶୋଭନା ମ୍ୟାଡ଼ାମ ତାଙ୍କୁ ସାନ ଭଉଣୀ ହିସାବରେ ରାକ୍ଷୀ ବାନ୍ଧିକି ନିଜ ସୁରକ୍ଷା କାମନା କରୁଛନ୍ତି। କ'ଣ କହିଲେ ଆଜ୍ଞା? ଏଇନେ ତ ସବୁ ମହିଳାଙ୍କର ସୁରକ୍ଷା ଦାୟିତ୍ୱ ଶୋଭନା ମ୍ୟାଡ଼ାମଙ୍କ କାନ୍ଧରେ, ସିଏ ପୁଣି କାହିଁକି ସୁରକ୍ଷା ମାଗିଲେ? ଓହୋ ଭାଇ, ତମେ ବୁଝୁନ କିରେ? ସିଏ ଯେଉଁ ସୁରକ୍ଷା ପତାନାକଠୁ ରାକ୍ଷୀ ବାନ୍ଧିକି ଖୋଜୁଛନ୍ତି, ନନା ତାକୁ ଠିକ୍ ଜାଣିଛନ୍ତି। ତେଣୁ ଭାଇ ଭଉଣୀଙ୍କ ଏ କଥାବାର୍ତ୍ତା ଭିତରେ ତୁମେ ମୁଣ୍ଡ ନ ପୂରେଇକି ଅନ୍ୟତ୍ର ପଳେଇଲେ ଭଲ ହବ, ତମ ପାଇଁ, ଆମ ପାଇଁ, ତାଙ୍କ ପାଇଁ। ନା ଆମ ଭାଇ, ଅନ୍ୟତ୍ର କୁଆଡ଼େ ଯିବା? ଏଇ ଦେଖୁନାହାନ୍ତି, ଶୋଭନା ଆପା କ'ଣ ଆସିକି ଏଠି କାହାକୁ ରାକ୍ଷୀ ବାନ୍ଧିଲେଣି। ଆଲୋ ହେଇ, ଲାଗୁଛି ବଡ଼ ପଦଟା ପାଇଲା ପରେ ଭଉଣୀକୁ ବହୁତ ସୁରକ୍ଷା ଦରକାର ବୋଧେ, ସେଇ ଯୋଗୁଁ ଭାଇ ସାଉଁଟିଲେଣି। ଆଲୋ ଆଲୋ ଦେଖ ବା, ଭାଇ ଭିତରେ ଆମ ବାଲେଶ୍ୱର ସାମ୍ବାଦିକ ଭାଇ ଆଉ କ୍ୟାମେରାମ୍ୟାନ୍ ଭାଇ ବି ଅଛନ୍ତି। ହେଇ ମ ଦେଖ, ଆମ କ୍ୟାମେରାମ୍ୟାନ୍ ଭାଇ ମାନେ ଅବିନାଶ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁ ବାନ୍ଧୁ ଇଏ ନୂଆ ଭଉଣୀ ମାନେ ଆମ ନବନିର୍ବାଚିତ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କ'ଣ କହିଲେଣି?
ବିପଦରେ ମତେ ଭାଇମାନେ, ମୁଁ ଆଗତୁରା ବାନ୍ଧିଦେମି। ଏଇଠି ମୋର ଟିକେ ଭୁଲ ହବ, ବେଶୀ ଜୋର ତମର
ବିପଦରେ ଭାଇମାନେ ଟିକେ ଉଦ୍ଧାର କରିବେ, ଆଗୁତୁରା ବାନ୍ଧିଦେଲି।
ବିପଦରେ ମତେ ଭାଇମାନେ, ମୁଁ ଆଗତୁରା ବାନ୍ଧିଦେମି।
ଆଲୋ ହେଇ, କୋଉ ବିପଦକୁ ଇଏ ଆସୁ ଆସୁ ଡରିଲେ କି? ନା ଆମ ମେନ୍ କଥାଟା ହେଲା ଭୁଲ ଭଟକା। ହେଇ ଦେଖୁନାହାନ୍ତି, ସିଏ ପା କହୁଛନ୍ତି ଯୋଉଠି ମୋର ଟିକେ ଭୁଲ ହବ ବେଶୀ ଜୋର କରିବେନି।
ଏଇଠି ମୋର ଟିକେ ଭୁଲ ହବ, ବେଶୀ ଜୋର ତମର।
ହେଇଲୋ ଦେଖ, କହିଦେଇକି ପୁଣି ମୁହଁଟାକୁ କେମିତି କରିଦଉଛନ୍ତି। ହଇରେ ନାରଣ, ତା ମାନେ ୟାଙ୍କର ନ୍ୟୁଜ୍ ନା ଫ୍ୟୁଜକୁ ଡରବା? ସତରେ ୟାକୁ ଦେଖିକି ତ ତାହେଲେ ଆମର ସେଇ ଗୀତ ମନେ ପଡ଼ିଯାଉଛି, ଜିସ୍କା ଡର ଥା ଯୋ ଓହି ହୁଆ ହେ। ନାଇଁ ନାଇଁ, ଯା ହଉ, ରାକ୍ଷୀରୁ ମ୍ୟାଡ଼ାମ୍ ଫ୍ୟୁଜରେ ବଇନି କଲେଣି, ମାନେ ଆଗକୁ ଭଲ ତାଙ୍କର ଆମର ସମ୍ପର୍କଟା ଜମିବ ହୋ।
ଏଇଠି ମୋର ଟିକେ ଭୁଲ ହବ, ବେଶୀ ଜୋର ତମର।
ହଉ, ଆଉ କିଏ କୋଉଠି ବାନ୍ଧିଲେ ରାକ୍ଷୀ ଦେଖିଦେବା। ଦେଖନ୍ତୁ ଭାଇ, ବରଷକେ ଥରେ ଭାଇ ଭଉଣୀଙ୍କ ପାଇଁ ଦିନଟିଏ ଯାଇଛି, ତେଣୁ ଛାଡ଼ିଦେଲେ ହବ କି? ମନ ଦୁଃଖ ହବନି? ଇଲୋ ହେ ରୁହ ହୋ, ଫୋନ୍ ଆଇଲାଣି କାହାର ଗୋଟେ ଦେଖ। ଏ ମୋରି ସରି, ଏଇଟା କ'ଣ ମଝିରେ ମଝିରେ ଫୋନ୍ ଆଇଲେ ମୁଁ ଟିକେ ବାଉଳା ହେଇଯାଏ। ହଁ ନାରାୟଣ କହ। କ'ଣ ତୁ ଯାଜପୁର ଆଡ଼େ ଯାଇଛୁ? ମୁଁ କ'ଣଟା କରିବି? ମୁଁ କ'ଣ ତୋ ପଛରେ ଯିବି ନା କ'ଣ? ଆଲୋ ମୁଁ ଯାଇ କ'ଣ କରିବି? କ'ଣ ତା ସହିତ ସାଙ୍ଗରେ ହଟ୍ ୱାଟର ବ୍ୟାଗ୍, ହାତ ଦରଜ ମଲମ ବି ନେଇକି ଯିବି? ଇଲୋ କୋଉଠି ହାତାହାତି ହେଇଗଲ କି? କ'ଣ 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 ଆଉ ଥରେ କହିଲୁ? ରାକ୍ଷୀ ବାନ୍ଧି ବାନ୍ଧି ହାତ ଦରଜ କାହାର ବା? ଦେଖାନି ଟିକେ। ହେ ଭାଇ, ଆଲୋ ଏଇଟା କାହା ହାତ ଲୋ ମା? ହେ ପ୍ରଭୁ, ଆଲୋ ଇଏ ହାତ ନା ହାତୀ ପାଦ? କି କଥା କିରେ, ଭାଇଟା ବି ସେଇଭଳିଆ ନା? ଇଲୋ ହେ, ଇଏ ପା ଆମ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଓରଫ ଲିକୁ ଭାଇ। ଯାହା କୁହନ୍ତୁ ଆଜ୍ଞା, ଭାଇଟା ଯଦି ଦମଦାର ଆଉ ବଳୁଆ ହବ, ଭଉଣୀ କାହିଁକି ଆସି ରାକ୍ଷୀ ନ ବାନ୍ଧିବ କହୁନାହାନ୍ତି? ହେଲେ ଆମେ ତ ଗୋଟେ କଥା ବୁଝିପାରୁନୁ ବନ୍ଧୁଗଣ, ଇଏ ଭାଇଙ୍କର ଏତେ ଭଉଣୀ ଆଗରୁ ଥିଲେ ନା ଏବେକୁ ଏବେ ହେଲେ? ମାନେ ଆମ କହିବା କଥା ବିଧାୟକ ହେବା ପରେ ହେଇଛନ୍ତି ବୋଧେ। ଆଉ କିଲୋ କଥାରେ ପା ଅଛି, ରୋଜଗାରିଆ ଭାଇଙ୍କର ବେଶୀ ଭଉଣୀ। ନା ମ, ତମେ ସେ କଥାକୁ ଛାଡ଼ିକି ଖାଲି ଦେଖ, ଏଠି ଯେଉଁ ରେଟ୍ରେ ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ହେଲାଣି, ଦେଖିକି ଲାଗୁଛି ସତେ ଯେମିତି ଏଠି ରାକ୍ଷୀ ବନ୍ଧା ପ୍ରତିଯୋଗିତା ଚାଲିଛି। ହେ ଭାଇ, ଆଲୋ ଏଠି ଯେଉଁ ରେଟ୍ରେ ଭଉଣୀମାନେ ଭାଇଙ୍କ ହାତକୁ ମାଡ଼ି ବଇଛନ୍ତି, ଲାଗିଲାଣି ଆଜି ବ୍ଲଡ଼ ସର୍କୁଲେସନ୍ ବନ୍ଦ କରିଦେବେ। ଦେଖୁନାହାନ୍ତି, ହାତରେ ପୁରା ହାତୀଏ ରାକ୍ଷୀ। ନା ମ, ତଥାପି କ'ଣ ଏମାନେ ଛାଡ଼ୁଛନ୍ତି କି? ହେ ପ୍ରଭୁ, ଆଲୋ ଇଏ ଭାଇଙ୍କ ହାତ ଆଜି ଯେତିକି ମୋଟା ହେଲାଣି, ଆଉ ସୂତା ପାଇବନି, ଏବେ ରସି ଆଣିବାକୁ ପଡ଼ିବ। ସତରେ ନାରାୟଣ, ଆମକୁ ତ ଲାଗୁଛି ରାକ୍ଷୀ ବୋଝ ତଳେ ଭାଇ ଆଜି ଆମର ଦବି ଯିବେ। ହେଇ କିଏ ଏ ହାତରେ ବାନ୍ଧୁଛି, କିଏ ସେ ହାତରେ ବାନ୍ଧୁଛି, ଭାଇ ବି ଆମର ଦେଖେଇ ଦଉଛନ୍ତି। ହେଇ ତା ଭିତରେ କିଏ ଆସିକି ମୁଣ୍ଡିଆ ମାରି ପକେଇଲେଣି। ହଁ ରେ ନାରାୟଣ, ଇଏ ଭଉଣୀମାନେ ଯେତିକି ଅଣନିଶ୍ୱାସୀ କରି ପକେଇଲେଣି। ହେଇଠି ଲିକୁ ଭାଇ, ଶୀଘ୍ର ଆପଣ ଘରକୁ ପଳାନ୍ତୁ, ଟିକେ ରେଷ୍ଟ ନେଇଯିବେ। ହେଇ ଭାଇ, ଫଟୋ ବି ତା ଭିତରେ କିଏ ସବୁ ଉଠେଇବାକୁ ଚାହୁଁଛନ୍ତି, ବିଚାରା ଭାଇ ସେ କାମ ବି କଲେଣି। ହେଇ ଆଉ ଜଣେ ଭଉଣୀକୁ ଦେଖୁନାହାନ୍ତି, ଇଏ ନାଲି ପ୍ରିଣ୍ଟ ଶାଢ଼ୀ ପିନ୍ଧା ଭଉଣୀକୁ।
ମାନେ ସିଏ ଆଗ ଡାହାଣ ହାତରେ ବାନ୍ଧିଲେ, ତାପରେ ମିଠା ଖୁଆଇ ଦେଲେ, କୁଣ୍ଡେଇ ପକେଇଲେ, ଫେଣେ ଏପଟେ ଆସିକି ପର୍ସରେ ଫୋନ୍ ଖୋଜିଲେଣି ବୋଧେ। ଆଉ କି କଥା, ଫଟୋ ନ ଉଠେଇଲେ କେମିତି ହବ ବା? ରାକ୍ଷୀ ସହ ମିଠା ବି ଅଛି, ଦେଖୁନାହାନ୍ତି ମିଠା ଖିଆ ଷ୍ଟାର୍ଟ। ସତରେ ସୁଗାର ବଢ଼େଇ ଦେବେ ଇଏ ନେତାଙ୍କର ହୋ। ନେତା ବି ବିଚରା ଆଉ କିଛି କହିପାରୁନାହାନ୍ତି। ହଁ, କହିଲେ ଫେଣେ ଭୋଟର ମୁହଁ ଫୁଲେଇବେ, ଭୋଟ କଟିଯିବ। ହେଇ କିଏ ଗୋଟେ ପଇଡ଼ ଦେଲେଣି ବୋଧେ। ହଁ ଭଉଣୀମାନେ, ପଇଡ଼ ଫଇଡ଼ ଦେଇକି ବାନ୍ଧ, କମ୍ ସେ କମ୍ ତାଙ୍କୁ ଟିକେ ଉଶ୍ୱାସିଆ ନାଗିବ। ଯାହା ଲାଗିଲାଣି ୟାଙ୍କ ବନ୍ଧାବନ୍ଧି ଆଜି ସରିବନି ଆଉ। ବରଂ ଇଏ ହାତ ଦୁଇଟା ବିଧାୟକଙ୍କର ନେଇକି ପଳାନ୍ତୁ, ବାନ୍ଧି ବୁନ୍ଧି ସାରିକି କାଲି ଆଣିକି ଦେଲେ ଚଳିବ। ଅବଶ୍ୟ ବନ୍ଧୁ, ଆମ ମନରେ ଗୋଟେ ଡାଉଟ୍ ହେଲାଣି, ଆଲୋ ଏତେ ରାକ୍ଷୀର ମାନ ଭାଇ ରଖିପାରିବେ ତ? ମାନେ ଜନତାଙ୍କ କାମ କରିପାରିବେ ତ? ଆଜ୍ଞା ସେ କଥା ପରେ ଜଣାପଡ଼ିବ। ଆଜି କିନ୍ତୁ ଘରକୁ ଗଲାବେଳକୁ ଭାଇ ଆଉ ହାତ ଉଠେଇ ପାରିବେନି। ଆଲୋ ଆମେ ବା ସେଇଥିପାଇଁ କହିଥିଲୁ ହଟ୍ ୱାଟର ଆଉ ମଲମ ନେଇକି ଆସିବ। ବରଂ ଭାଇ ଆମର ଖାନ ସାହେବଙ୍କ ଭଳିଆ ଟେକ୍ନିକ୍ ଗୋଟେ କରିଥିଲେ ଗୋଟେ ପ୍ରକାରର ହେଇଥାନ୍ତା। ଏବେ ରେଡ଼େ ରେଡ଼େ ରେଡ଼େ। ଆଲୋ କ'ଣ ରେଡ଼ି ଭାଇ? ଫ୍ୟୁଜ୍ ରେଡ଼େ। ହଇରେ ନାରାୟଣ, ଫ୍ୟୁଜ୍ କ'ଣ ରୁଟି ନା ତରକାରୀ ହେଇଛି ଯେ ରେଡ଼ି ରେଡ଼ି କହୁଛ? ମଲା କାହିଁକି କହିଲୁ ଦେଖୁନ। ଆଉ ତାହେଲେ ଆମ ମାଲ ରେଡ଼ି ସୁରଭାଇ। ଆଲୋ ହେଇ, ଇଏ ସୁରଭାଇ କ'ଣ ଏମିତି ମୁକୁଟ ଫୁକୁଟ ଗଳେଇକି ଫୁଲମାଳ ପକେଇକି ରଜା ଭଳିଆ ଠିଆ ହେଇଛନ୍ତି? କୋଉଠିକି ଯିବେ କିରେ? ନା କୋଉ ଯାତ୍ରାରୁ ଫେରିଲେ ବା? ଆ ନହେଲେ କହୁନ, ସହଜେ 25 ବର୍ଷ ହେଲାଣି ରାଇଜଟା ତ ତାଙ୍କ ହାତରୁ ପଳେଇଛି। ଗଲା 5 ବର୍ଷ ହେଲା ଜଟଣୀଟା ବି ଯାହା ହାତରେ ଥିଲା ସିଏ ବି 24 ଇଲେକ୍ସନ ପରେ ପଳେଇଛି। ଫେଣି ଇଏ କୋଉଠିକା ରାଜା ହେଲେ ବା? ନା ମୋ ଭାଇ, ସଜ ସଜ ସୁର ଭାଇଙ୍କର ହାପି ବାର୍ଥଡେଟା ଯାଇଛି ନା, ସେଇ ଉପଲକ୍ଷେ ଭାଇଙ୍କୁ ଏଠି ଫୁଲମାଳ ବୁକେ ସବୁ ଶୁଭେଚ୍ଛାରେ ମିଳିଛି। ଇଲୋ ହେଇ, ସବୁ ପାଇକି ବି ମୁହଁଟା ଏମିତି ଶୁଖିଲା ଭଳିଆ କାହିଁକି ଦୁଶୁଛି ବା? ଭାଇ ତମେ କଥାଟାକୁ ଭିତରେଇକି ବୁଝୁନ। ଯେତେ ଯାହା ଯୋଉଠି ଜନ୍ମଦିନ ପାଳିଲେ ବି ନିଜ ଲୋକ ଯଦି ପାଖରେ ନଥିବେ ତାହେଲେ ତ ମନଟା ଏ ବୟସରେ ଦୁଃଖ ରହିବ ନା। ହେଇ ଦେଖ ଦେଖ, କୋଉ କୋଉ ନିଜ ଲୋକ ଆଇଲେଣି। ମାନେ ଆମ ସୁରନନ୍ଦନ ତଥା ବିଜେଡ଼ିର ସାଂସଦ ପ୍ରାର୍ଥୀ ମନ୍ମଥ ଭାଇ ୱିଥ୍ ତାଙ୍କ ଧର୍ମପତ୍ନୀ। ହେଇ ଦେଖୁନାହାନ୍ତି, ଭାଇ ଭାଉଜ ଆସିକି ବାପାଙ୍କୁ ଫୁଲ ବୁକେ ଦେଲେଣି। ଆଲୋ ହେଇ, ଇଏ କ'ଣ ଘରେ ଦଉନଥିଲେ କି? ଆ କହୁନ, ବାପାଙ୍କ ଜନ୍ମଦିନରେ ପୁଅ ହୋଷ୍ଟ ହବା କଥା, ଇଏ କ'ଣ ଗେଷ୍ଟ ଭଳିଆ ଆଇଛନ୍ତି? ଆ ନା ମ, ତମେ ରୁହ, ବେଶୀ କଥା କୁହନି, ବରଂ ଫଟୋ ପୋଜ ଦିଅ। ମଲା ଯା, ଦେଖୁନ ବୋହୁ ଗୋଟେ ଫୁଲ ତୋଡ଼ା ଦେଲା ବେଳକୁ ସୁରଭାଇ ଇଆଡ଼େ କାହାକୁ କହିଲେଣି, ଆରେ ବର୍ଷା ଆରମ୍ଭ ହେଇଗଲା।
ବର୍ଷା ଆରମ୍ଭ ହେଇଗଲା।
ସତରେ ଲୋକଟା ଥୟ ହେଲାନି ଆଉ। ଏଇ ମ ବୁକେ ଦିଆ ସରୁ ସରୁ ଇଆଡ଼ୁ କିଏ କହିଲେଣି, ଦି ଜଣ ମୁଣ୍ଡିଆ ମାରୁନାହାନ୍ତି ଭଲ ହବ। ଆଲୋ କ'ଣ ଭଲ ହବ? ବାପକୁ ପୁଅ କ'ଣ ନିହାତି କ୍ୟାମେରା ଆଗରେ ମୁଣ୍ଡିଆ ମାରିବା ଦରକାର? ଏଇ ସୁର ଭାଇ ବି କହିଲେଣି, ହଁ ମ ମୁଣ୍ଡିଆ ଗୋଟେ କ'ଣ?
ଆରେ ହଁ ମ, ମୁଣ୍ଡିଆ ଗୋଟେ।
ଆ ନା ମ, ସେମିତି କହିଲେ ହବ କି ସୁର ଭାଇ? ମୁଣ୍ଡିଆ ପା ମେନ୍। ଆଉ ଏଠି ଏଇନେ କେତେ କେତେ ମିଡ଼ିଆ ଟିଭି ଡିଜିଟାଲ ବାଲା ଅଛନ୍ତି, ତେଣୁ ମୁଣ୍ଡିଆ ମରା ଫଟୋଟା ସେଇଥିରେ ବାହାରିଲେ ସମସ୍ତେ ଜାଣିବେ ନା ଆଉ ପୁଅ ବୋହୂ ଆପଣଙ୍କୁ କେତେ ସମ୍ମାନ ଦିଅନ୍ତି ବୋଲି। ଆ ନା ମ, ଆମ କଥା ଆମେ କହୁନୁ, ନିନ୍ଦୁକ ଜାଣିବେ। ହେଇଲୋ, ନିନ୍ଦୁକଙ୍କ ମୁହଁ ବନ୍ଦ କରିବା ପାଇଁ ସାନ ଭାଉଜ ଆମର ପୁରା ଖୁସିରେ ଶ୍ୱଶୁରଙ୍କ ପାଦ ସ୍ପର୍ଶ କଲେଣି। ହେଲେ ଇଏ ମନ୍ମଥ ଭାଇ କାମକୁ ନୁହଁ ହୋ। ଆଉ ଦେଖୁନାହାନ୍ତି, 2 ମିନିଟ୍ ହାତଟାକୁ ସ୍ଥିର ରଖିପାରୁନାହାନ୍ତି, ଖାଲି ଉଠେଇ ଦଉଛନ୍ତି। ହଁ ଭାଇ, ଏଇଟା ପା ସ୍ୱାମୀ ସ୍ତ୍ରୀ ଭିତରେ ଫଟୋ ଉଠା ଫରକ। ସବୁଠି ସ୍ତ୍ରୀ ମାନେ ପୁରା ପରଫେକ୍ଟ ଫଟୋ ଆସିବା ଯାଏ ପୋଜ ଦଉଥିବେ, ହେଲେ ସ୍ୱାମୀ ଗୁରା ଛାଡ଼ ଭାଇ, ପରକୁ କହିଲେ ନିଜ ଆଡ଼କୁ ପଳେଇ ଆସିବ। ନାଇଁ ନାଇଁ, ତମେ ସେ ଫଟୋ କଥା ଛାଡ଼, ବରଂ ପଚାରନି ସୁର ଭାଇଙ୍କୁ ବାର୍ଥଡେ ଗିଫ୍ଟ କେତେ କ'ଣ ପାଇଛନ୍ତି।
ବହୁତ ବହୁ ଲୋକ ଖାଇ ଚାଲିଗଲେଣି, 80 ଭାଗ ଲୋକ ଖାଇଗଲେଣି, ଆଉ 20 ଭାଗ ଲୋକ ଅଛନ୍ତି, ବର୍ଷା ଛାଡ଼ିଲେ ଖାଇବେ।
ହଁ ବହୁତ।
ଆଉ
ଏ ବୋଉ ଏତେ ଲୋକ ହେଇଛନ୍ତି।
ସବୁ ଶ୍ରେଣୀୟ ଲୋକ ଆସି ଯେଉଁ ସ୍ନେହ ଦେଇଛନ୍ତି, ସେଇ ମନ ଖୁସି କରେଇ ଦିଏ।
ଆମେ ଶୁଣିଲୁ କାଳେ ଦି ବୋହୂ ଆପଣଙ୍କୁ 2ଟା ଡ୍ରେସ୍ ଦେଇଛନ୍ତି।
ଦେଇଛନ୍ତି, ମୁଁ ପିନ୍ଧିଛି ଏଇଠି।
ହଁ, ଏଇଟା ତାହେଲେ ବୋହୂଙ୍କ ଗିଫ୍ଟ ପିନ୍ଧା ହେଇଛି, ତାପରେ ବଡ଼ର ପିନ୍ଧା ହବ।
ଏଇନା ବଡ଼ ପିନ୍ଧା ହେବ, ଏଇନା ବଡ଼ ପିନ୍ଧା ହେବ।
ଆଉ ରାତିକି
ରାତିରେ ତା ବୋଉ ଆଣିଛି, ପିନ୍ଧା ହେବ।
କାହାକୁ ଅସନ୍ତୁଷ୍ଟ କରିବାନି,
ଆଉ ତାହେଲେ କାହାକୁ ଅସନ୍ତୁଷ୍ଟ କରିବେନି ସୁର ଭାଇ ଆମର?
କାହାକୁ ଅସନ୍ତୁଷ୍ଟ କରିବାନି।
ନା ମୋ ଭାଇ, ଆମେ ବି ସେଇ କଥା ଭାବୁଥିଲୁ, କିନ୍ତୁ 24 ଇଲେକ୍ସନ ପୂର୍ବରୁ ତ ଆପଣ ପୁଅ ମୋହ ପାଇଁ ଦଳଟାକୁ ଅସନ୍ତୁଷ୍ଟ କରିଦେଲେ ନା। ଆମେ ନୁହଁ ହୋ, ଲୋକେ କୁହାକୁହି ଯାହା ହଉଛନ୍ତି। ଆଚ୍ଛା ସୁର ଭାଇ, ଇଏ ମାଉସୀ ଆମର ମାନେ ଆପଣଙ୍କ ପତ୍ନୀ ମାନି ମାଉସୀ କ'ଣ ଦେଇଛନ୍ତି ଜନ୍ମଦିନରେ?
ଆଣିଛି ଡ୍ରେସ୍ ହଳେ। ହଁ ହଁ, ସେ ସବୁବେଳେ ଆଣେ।
ଆଲୋ, ସିଏ ବି ଡ୍ରେସ୍ ଆଣିଛନ୍ତି। ଏଇଠି ସୁର ଭାଇ, ଏତେ ଡ୍ରେସ୍ କ'ଣ କରିବେ ବା? ଆମ ନାରଣକୁ ଗୋଟେ ଯୋଡ଼େ ଦେଇ ଦେଉନାହାନ୍ତି।
ଆଣିଛି ଡ୍ରେସ୍ ହଳେ। ହଁ ହଁ, ସେ ସବୁବେଳେ ଆଣେ।
ଆଚ୍ଛା ଆଚ୍ଛା, ସ୍ୱାମୀ ମ୍ୟାଟରରେ ଆପଣ ତାହେଲେ ଭାଗ୍ୟବାନ, ଖାଲି ଯାହା ବାପା ମ୍ୟାଟରରେ ଟିକେ ଉଣା ହେଇଗଲା। ଆଉ ନା ମ, କ'ଣ ହେଇଛି କି ତାଙ୍କର? ତାଙ୍କ ଘର ଶାନ୍ତିର ଘର।
ମୋ ଘର ଶାନ୍ତିର ଘର। ମୋ ଦି ପୁଅ ରାମ ଲକ୍ଷ୍ମଣ ଭଳିଆ।
କ'ଣ ଦି ଭାଇ ରାମ ଲକ୍ଷ୍ମଣ? ହେଇଠି ସୁର ଭାଇ କାହିଁକି ବଦନାମ କରୁଛନ୍ତି କହିଲେ? ପୁଅକୁ ନୁହଁ ହୋ, ରାମଙ୍କୁ। ଆଉ କିଲା ଆପଣଙ୍କ ଦି ପୁଅ ଯାହା ହେଲେ ପରସ୍ପର ବିରୋଧରେ ଯୋଉ ବିଷ ଉଗାଳିଲେ, ଓଡ଼ିଶାର ବଚ୍ଚା ବଚ୍ଚା ତା ସାକ୍ଷୀ ଅଛନ୍ତି।
ଜେଲେସି ଯଦି ତାଙ୍କୁ ମିଳିଲାନି, ଆଉ ଯଦି କାହାକୁ ମିଳିଲା, ସେ ତାକୁ ତା ପଛରେ ଲାଗିଛନ୍ତି, ସେ ଦଳକୁ ଲାଗିଛନ୍ତି, ସେ ଭିକେ ପାଣ୍ଡିଆନକୁ ସୁଦ୍ଧା, ତାପରେ ଶ୍ରୀ ନବୀନ ପଟ୍ଟନାୟକ। ଆରେ ତାଙ୍କ ଉପରେ ଏଇଭଳି ଆନ୍ସ ରେଗୁଲାର ଯେଉଁ କହୁଛନ୍ତି ମୋ ପରିବାରରୁ, ମୋର ଯେଉଁ ପରିବାରରୁ ଜଣେ ବ୍ୟକ୍ତି ଚଲେଇଛନ୍ତି, ମୁଁ ଭାବୁଛି ସେଇଟା ଟୋଟାଲ ମିଛ। ସେ ଲୋକଟା ଗୋଟେ ଫ୍ରଡ୍।
ମୋ ଦି ପୁଅ ରାମ ଲକ୍ଷ୍ମଣ ଭଳିଆ।
ହଁ, ଖରାପ କିଏ କହିଲା କି?
ତମେ ମିଡ଼ିଆ ଟିକେ ଆଙ୍ଗୁଠି ମାରି ଦଉଛ, ନହେଲେ ମୋ ଦି ପୁଅ ହୀରା।
ଏ ଶୁଣଲୋ, ଆମେ କେତେବେଳେ ଆଙ୍ଗୁଳି ମାଇଲୁ? ସୁର ଭାଇ, ଭଲ କଥା କହୁଛ ତମେ। ଆଉ ଭୁଲ କାହାର, ଦୋଷ ଆମର।
ତମେ ମିଡ଼ିଆ ଟିକେ ଆଙ୍ଗୁଠି ମାରି ଦଉଛ, ନହେଲେ ମୋ ଦି ପୁଅ ହୀରା।
ହଉ ଛାଡ଼ ସେ କଥା। ହେଇଠି ସୁର ଭାଇ, ପୁଅ ଯଦି ଭଲ ତାହେଲେ ପୁଅମାନଙ୍କର ଭବିଷ୍ୟତ ବାବଦରେ କିଛି କୁହନ୍ତୁ।
ପୁଅ ସିଓର ଜିତିବ MP।
ହଁ, କିଏ ସାନ ଆଉ ବଡ଼?
MLA ହବ, MLA ହବ।
ସତରେ ଭାଇ, କେଡ଼େ ବଡ଼ ଆଶାଟା ବାପାର କହିଲେ। ଆମକୁ ତ ଖାଲି ଡର ଆଜ୍ଞା, ସୁର ଭାଇଙ୍କ ଓଭର ଆଶାଟା କଂଗ୍ରେସ କମିଂ ଭଳିଆ ନିରାଶରେ ବଦଳିଯିବନି ତ?
ପୁଅ ସିଓର ଜିତିବ MP, ବଡ଼ MLA ହବ।
ନାଇଁ ନାଇଁ, ସେମିତି ଡରାଉନି ହୋ। ଦେଖୁଛ ତାଙ୍କର ଶେଷ ଆଶା, ଦି ପୁଅ କେମିତି ଜିତିବେ। ଆଉ ଦଳ
ଦଳ ଥାଉ, ମୋ ପୁଅ ଦି ପୁଅ ଆଗ ଜିତନ୍ତୁ, ଏ ମୋର ସ୍ୱପ୍ନ।
କ'ଣ? ଦଳ ଥାଉ, ମୋ ଦି ପୁଅ ଆଗ ଜିତନ୍ତୁ। ହେ ପ୍ରଭୁ ଜଗନ୍ନାଥ, ୟାକୁ ଶୁଣିଲା ପରେ ଭକ୍ତ ବାବୁ ଆଉ କ'ଣଟା ଭରସା କରିବେ ୟାଙ୍କ ଉପରେ?
ଦଳ ଥାଉ, ମୋ ପୁଅ ଦି ପୁଅ ଆଗ ଜିତନ୍ତୁ, ଏ ମୋର ସ୍ୱପ୍ନ।
ହଉ, ଜନ୍ମଦିନ ଭଳିଆ ଦିନରେ ଆଉ କିଛି ପଚାରନି ସୁର ଭାଇ, ନହେଲେ କ'ଣ ନାହିଁ କ'ଣ କହିଦେବେ। ବରଂ ଦେଖନି, ଘର ଲୋକ ତ ଆଇଲେ, ପଦା ଲୋକ ବି ତ ଆଇଲେ, ହେଲେ ଦଳର ପୁରୁଖା ନେତା କେହି ଆସିଛନ୍ତି ନା ନାଇଁ? ଆଲୋ, କିଏ କହିଲା ଆସିନାହାନ୍ତି ବୋଲି? ଦେଖ ଦେଖ, ଏ ଭାଇ, ଆଲୋ ଇଏ କ'ଣ ଛତା ତଳେ ନେତା ମଲା? ଶୁଣିଲ ପା ବର୍ଷା ହେଲା। ଯାହା କୁହନ୍ତୁ ଆଜ୍ଞା, ଏଇ ଯେ ପ୍ରକୃତ ବନ୍ଧୁ, ଆ କି କଥା, ବର୍ଷା ସତ୍ତ୍ୱେ ବି ଆଇଛନ୍ତି ନା। ଆଉ ଏଇଥିପାଇଁ ସୁର ଭାଇ ଆମ ନିରଞ୍ଜନ ବାବୁକୁ ଲକ୍ଷ୍ମୀ ବୋଲି କହନ୍ତି। ଏଇ ନିରଞ୍ଜନ ବାବୁ ଏଠି ସୁର ଭାଇଙ୍କ ପୁଅ ବୋହୂଙ୍କୁ ଆଶୀର୍ବାଦ ଦେଲେଣି। ଆଲୋ ହେ, ଇଏ ଭାଉଜଙ୍କୁ କ'ଣ ପଚାରୁଛନ୍ତି କି? ଲାଗୁଛି ପଚାରୁଛନ୍ତି ବୋଧେ ତମେ ରାଜନୀତିକୁ ଆସିବ ନା ନାହିଁ। ନାଇଁ ନାଇଁ ଭାଇ, ସେ କଥା ଆମକୁ ଠିକ୍ସେ ଶୁଭୁନି, ସେଇଟା ସମୟ କହିବ। ଆମେ ଆଉ ଏଠି ବେଶୀ ସମୟ ରହିଲେ ଉଦା ହେଇଯିବା ବର୍ଷାରେ, ବରଂ ବ୍ରେକ୍ ନେଇଯାଇକି ପୋଛାପୋଛି ହେଇଯିବା। ଚାଲନ୍ତୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ଆଇଛି। ସାର୍ ଶ୍ରେଣୀରେ ପଚାରିଲେ, କହିଲ ପିଲେ, ବିଶ୍ୱସ୍ତ ସାଙ୍ଗ କାହାକୁ କୁହାଯାଏ? ଏକଥା ଶୁଣିକି ପପୁ ସାଙ୍ଗେ ସାଙ୍ଗେ ଉଠିକି କହିଲା, ସାର୍ ସାର୍, ମୁଁ କହିବି ବିଶ୍ୱସ୍ତ ସାଙ୍ଗ ତ ସାର୍, ବିଶ୍ୱସ୍ତ ସାଙ୍ଗ ତାକୁ ହିଁ କହନ୍ତି, ଭଲ ସାଙ୍ଗ ସେଇଆକୁ କୁହନ୍ତି ଯିଏ ପରୀକ୍ଷା ହଲ୍ରେ ଟିକେ ଖଣ୍ଡିକାଶ ମାଇଲା କ୍ଷଣି ତୁମ ଆଡ଼କୁ ଚାହିଁବ, ଆଉ ତାପରେ ଆଖିଟାର ମାରିକି ଉତ୍ତର ଗୁଡ଼ାକ କହିଯିବ, ଆଉ ତମ ପାଇଁ ସେ ମାଡ଼ ଖାଇବ, ତା ଟିଫିନ୍ ଗୁଡ଼ାକ ତମକୁ ଦେବ ଖାଇବା ପାଇଁ, ତାକୁ ହିଁ ଆମେ ବିଶ୍ୱସ୍ତ ସାଙ୍ଗ କହିବା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.